ମୁଁ ସୁଚିସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲାର ନାଉଗାଁର ଘୋଡ଼ାଂଶ ଗାଁରେ। ସୋ ଏଇଠି ଗୋଟେ ସ୍ପେଶାଲ ଦୋକାନ ଅଛି, ବିଦୁର ଭାଇଙ୍କ ଅଣ୍ଡା ଦୋକାନ। ଆଉ ଏଇଠି ଆକ୍ଚୁଆଲି ସ୍ପେଶାଲି ଚିକେନ ପକୋଡ଼ା ସେ ବହୁତ ହି ଭଲ ବନାନ୍ତି। ତ ଆମେ ଆଉ ଲେଟ୍ କରିବାନି, ତାଙ୍କ ଦୋକାନକୁ ଯିବା। ସେ ତାଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ଦୋକାନ ଅଲରେଡ଼ି ଖୋଲି ଯାଇଛି, ମୁଁ ଆସିକି ପହଞ୍ଚି ସାରିଲିଣି। ତ ଆଜି ଚିକେନ ପକୋଡ଼ା ଟେଷ୍ଟ କରିବା ଆଉ ସେ କେତେ ଟେଷ୍ଟି ବନଉଛନ୍ତି ସେଇଟା ମୁଁ ରିଭ୍ୟୁ ଖାଇସାରିଲା ପରେ ଦେବି ଆପଣମାନଙ୍କୁ। ସୋ ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିବା ତାଙ୍କ ଫ୍ରେଣ୍ଡସ୍, ବିଦୁର ଭାଇଙ୍କ ଦୋକାନ ପାଖରେ ମୁଁ ପହଞ୍ଚି ଯାଇଛି। ତ ଚାଲନ୍ତୁ ଟିକେ ତାଙ୍କ ସହିତ କଥା ହେଇଯିବା। ହାଇ। ସୋ ଏଠି କ'ଣ କ'ଣ ଆପଣ ବିକୁଛନ୍ତି? ସୋ ହାଇ ବିଦୁର ଭାଇ, ଆମେ ତାଙ୍କ ଦୋକାନରେ ଅଛେ ଏବେ। ଆଉ ଆପଣ ଦେଖିପାରୁଥିବେ ଏଠି ଅଣ୍ଡା ଥୁଆ ହେଇଛି ଆଉ ବହୁତ ସାରା ସାମାନ ଥୁଆ ହେଇଛି, ତ ମୁଢ଼ି ବି ଥୁଆ ହେଇଛି। ସୋ ଏଠି ସେ ବିକ୍ରି କରନ୍ତି ପାମ୍ପଡ଼ ଆଉ ଝାଲମୁଢ଼ି, ଝାଲ ମଟର। ଅବି କ'ଣ ବନଉଛ? ଅବି ସେ ଚିକେନ ପକୋଡ଼ା ବନଉଛନ୍ତି ଆଉ ତାର ପ୍ରିପାରେସନ ଚାଲିଛି। ଆଉ ସେ କେମିତି କୋଉ ପ୍ରୋସେସରେ ସେ ବନଉଛନ୍ତି, ଆମେ ସେଇଠୁ ଜାଣିନେବା ତାଙ୍କଠୁ। ଅଲରେଡ଼ି ସେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ ପକେଇ ଦେଇଛନ୍ତି ଆଉ ଚିକେନ ମସଲା ପକଉଛନ୍ତି ଏବେ। ତ ଆଜି ଦେଖିବା ସେ କେମିତି କୋଉ ପ୍ରୋସେସରେ ଚିକେନ ପକୋଡ଼ା ବନଉଛନ୍ତି ଆଉ କେତେ ଟେଷ୍ଟି ଲାଗୁଛି। ମୁଁ ସେଇଟା ଖାଇସାରିଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବି। ସୋ ଏଠି ଲଙ୍କା ଗୁଣ୍ଡ ପକଉଛନ୍ତି ସେ, ଚିକେନ ମସଲା ଆଉ ଗରମ ମସଲା ଆଉ ଲଙ୍କା ଗୁଣ୍ଡ ପକେଇଲେ ଏଥିରେ। ଏଠି କସୁରୀ ମେଥି ବି ଆଡ୍ କଲେ। ଏଇଟା ଏବେ ସେ ଚାଇନା ସଲ୍ଟ, ଅଜିନୋମୋଟୋ ଆଡ୍ କଲା ସେ। ଏଇଟା କର୍ଣ୍ଣଫ୍ଲୋର ଆଡ୍ କରାହଉଛି। କ୍ୱାଣ୍ଟିଟି କେମିତି ରହିବ କର୍ଣ୍ଣଫ୍ଲୋର ଆଉ ମଇଦାର? ସୋ କିଲେ ଚିକେନରେ 200 ଗ୍ରାମ କର୍ଣ୍ଣଫ୍ଲୋର ନା ଆଉ 50 ଗ୍ରାମ ମଇଦା। ଅବି ସେ ବେସନ ବି ଆଡ୍ କଲେ। ବେସନ କେତେ ଗ୍ରାମ ଭଳିଆ ପକଉଛନ୍ତି?
ବେସନ ଅଳ୍ପ।
ବେସନ ବହୁତ ହି ଅଳ୍ପ ପଡ଼ିବ, ନାଇଁ ତ ବେସନ ପକେଇଲେ ସଫ୍ଟ ହେଇଯାଏ ପକୋଡ଼ାଟା। ଏଇଟା ମଇଦା ଆଡ୍ କରୁଛନ୍ତି ସେ। ଏଠି ସେ ଫୁଡ କଲର ଆଡ୍ କରୁଛନ୍ତି। ଫୁଡ କଲର ଆପଣଙ୍କର ଇଚ୍ଛା ହବ ଯଦି ଆପଣ ଆଡ୍ କରିପାରିବେ, ନାଇଁ ତ ନାହିଁ। କିନ୍ତୁ ଦୋକାନ ମାନଙ୍କରେ ଆକ୍ଚୁଆଲି ଫୁଡ କଲର ଆଡ୍ କରାହୁଏ, because chicken ପକୋଡ଼ାର କଲରଟା ରେଡ୍ ହବ ସେଥିପାଇଁ। ଏବେ ଅଳ୍ପ ଟିକେ ପାଣି ସେ ଆଡ୍ କରୁଛନ୍ତି, ତାକୁ ଭଲସେ ମିକ୍ସ କରୁଛନ୍ତି। ତ ଏଇଠି ସେ ଗୋଟେ ଡୋ ଟାଇପର ମିକ୍ସ କଲେଣି। ଏଇଟା ଏମିତି ଶୁଖିଲା ଶୁଖିଲା ରହିବ?
ନାଇଁ, ଚିକେନଟା ଗୋଳା ହେଲା ପରେ ପାଣି ପଡ଼ିବ।
ଚିକେନଟା ଗୋଳା ହେଲା ପରେ ଏଇଟା ଭଲସେ ମିକ୍ସ ହବ। ଏବେ ଆଡ୍ କରାହେଲା ଚିକେନ। ଆପଣ ଦେଖିପାରୁଥିବେ ତାର ସାଇଜ କେତେ ଛୋଟ ଛୋଟ ଅଛି। ଛୋଟ ଛୋଟ କଲେ ଭଲସେ ଫ୍ରାଏ ବି ହୁଏ ଆଉ ଭିତର ତକ ସିଝେ। ସୋ ଚିକେନକୁ ମସଲା ସହିତ ବହୁତ ଭଲସେ ସେ ମିକ୍ସ କରୁଛନ୍ତି। ସୋ ଏଥିରେ କେତେଟା ଅଣ୍ଡା ପଡ଼ିବ?
ଗୋଟେ କିଲେ।
କିଲେ ଚିକେନରେ ଗୋଟେ ଅଣ୍ଡା ସେ ଆଡ୍ କରିବେ। ତ ଅଣ୍ଡା ଅଲରେଡ଼ି ସେ ଫଟେଇ ନେଲେ। ତ ଆକୁ ଭଲସେ ମିକ୍ସ କରିନେବେ। ଆଉ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଆଡ୍ କରାହଉଛି।
ଆଉ କର୍ଣ୍ଣଫ୍ଲୋର ଟିକେ।
ସୋ ଏଠି ସେ ଝାଲ ମଟର ପ୍ରିପାରେସନରେ ଲାଗି ପଡିଛନ୍ତି ରୂପା ମ୍ୟାଡାମ। ଅବି ବିଦୁର ଭାଇ ପ୍ରିପେୟାର କରୁଛନ୍ତି ଝାଲ ମଟର। ତ ସେଥିପାଇଁ ଫାର୍ଷ୍ଟ ପିଆଜ କଟା ହଉଛି। ତ ପିଆଜ କଟା ହେଇଗଲା ଆଣ୍ଡ ଏଥିରେ ମଟର ଅଛି, ପିଆଜ ଆଡ୍ କରାହେଲା, କଞ୍ଚା ଲଙ୍କା ବି କଟା ହଉଛି।
ହଁ, ତତେ।
50 ଟଙ୍କା ଅଛି।
ତ ଏଥିରେ ମକା ପଡୁଛି, ମକା ଚିପ୍ସ।
ହଉନି ଆଉ ତା ମୋବାଇଲରେ କାଳେ ଦେଖିବା। ନାହିଁ ନାହିଁ, ବାଲାନ୍ସ ନାହିଁ। 50 ଟଙ୍କା ନାହିଁ, ସତ କଥା କହ।
ଆଉ ଆଡ୍ କରାହଉଛି ଏଠି ମୁରମୁରା ମୁଢ଼ି।
ଭିଡ଼ିଓ ହେଉଛି ତ?
ହୁଁ।
ଭିଡ଼ିଓ ହେଉଛି।
ଆରେ ତୋର।
ତ ଏଥିରେ ଆଡ୍ କରାହେଲା ଟିକେ ରାଗ ଚଟନି, ରାଗ ଚଟନି ନା?
ଆଚାର।
ଆଚାର ଟିକେ ଆଡ୍ କରାହେଲା ଆଉ ଆକୁ ଭଲସେ ମିକ୍ସ କରାହଉଛି ଏବେ। ତାପରେ ଆଡ୍ କରାହବ ନିମ୍ବୁ। ଭଲ ଟେମ୍ପଟିଂ ଲାଗୁଛି ଦେଖିଲାଠୁ, ବଟ୍ ପତା ନାହିଁ କେମିତି ଟେଷ୍ଟ ଅଛି, ଖାଇଲେ ହିଁ ଜଣା ପଡ଼ିବ। ମୁଁ ୱେଟ୍ କରୁଛି ସେତିକିବେଳୁ ଦୋକାନରେ ଆସିକି, ଆଉ ଏପର୍ଯ୍ୟନ୍ତ ମୋତେ କିଛି ଖାଇବାକୁ ମିଳିନି।
ନା, ପଇସା ଦେଲେ ଖାଇବା।
ଖାଇବା ଦିନୁ।
ଝୁଲେଇ ଝୁଲେଇ ଖାଇଦେବେ।
ସୋ ଏଇଠି ବହୁତ ସାରା କଷ୍ଟମର ଅଛନ୍ତି, ଦେଖିପାରୁଥିବେ।
50 ଟଙ୍କା।
ତ ଏଇଠି ଗ୍ୟାସ୍ ଅନ୍ ହେଇଯାଇଛି ଆଉ ଅଏଲଟା ଏଇଠି ଗରମ ହେବା ପାଇଁ ରଖା ହେଇସାରିଛି।
ଚିକେନ କଲୁ, ମୁଁ ତତେ କୁରକୁରି ଖାଇବାକୁ ଦେବି। ଚିକେନ ପକୋଡା ଦବୁ, ମୁଁ କୁରକୁରି ଦେବି।
ତ ଏଇଠି ପିଆଜ କଟା ଚାଲିଛି, ଗାଜର ବି ଗ୍ରେଟ୍ କରା ହେଇଯାଇଛି, ଆପଣ ଦେଖିପାରୁଥିବେ।
ଗାଜର, କାକୁଡ଼ି, ଧନିଆ।
କାକୁଡ଼ି ବି ଆଉ ଧନିଆ ପତ୍ର ଗ୍ରେଟ୍ କରା ହେଇକି ରଖା ହେଇଛି। ଆଉ ଏଇଠି ପିଆଜ ବି କଟା ହେଇଗଲା। ବହୁତ ଫାଷ୍ଟ ପିଆଜ କାଟୁଛି ବିଦୁର, ବାପରେ! ତ ଏଠି ଅଏଲ୍ ଅଲରେଡ଼ି ଗରମ ହେଇଯାଇଛି ଆଉ ଏଥିରେ ଚିକେନ ପକୋଡ଼ା ଫ୍ରାଏ ହେବା ପାଇଁ ବିଦୁର ପକାଉଛନ୍ତି। ସୋ ଆଜି ଟେଷ୍ଟ କରିବା କେମିତି ଲାଗୁଛି ଏଠିକା ପକୋଡ଼ା। ମୁଁ ଏତେ ଶୁଣିଥିଲି ବହୁତ ହି ଟେଷ୍ଟି ପକୋଡ଼ା ବନାନ୍ତି, ତ ଦେଖିବା କେତେ ଟେଷ୍ଟି ବନାଉଛନ୍ତି ଆଉ କେତେ କ୍ରିସ୍ପି ରହୁଛି।
ଅଣ୍ଡା ସିଝା ବି ଅଛି। ବିଜୁ, ହଁ, ବିଜୁ ଏଇଠି ଅଛି ବା।
ସୋ ଏଠି ଫ୍ରାଇଡ୍ ପାମ୍ପଡ଼ ବି ମିଳୁଛି। ପାମ୍ପଡ଼ ଏଠି ଅଲରେଡ଼ି ଛଣା ହେଇକି ରଖାହେଇଛି। ପର ପିସ୍ କେତେ ଟଙ୍କା? 5 ଟଙ୍କା ପର ପିସ୍। ସୋ ଏଠି ବଏଲ୍ଡ ଏଗ୍ ବି ଅଛି। ଏଇଟା ପର ପିସ୍ କେତେ ଦଉଛ?
7 ଟଙ୍କା।
7 ଟଙ୍କା ଗୋଟେ ବଏଲ୍ଡ ଏଗ୍କୁ। ବହୁତ ରିଜନେବଲ୍ ପ୍ରାଇସ୍ରେ ଏଇଠି ମିଳୁଛି। ଆପଣମାନେ ଟ୍ରାଏ କରିପାରିବେ। ଯଦି ଆପଣମାନେ ଜଗତସିଂହପୁରରେ ୟା ନାଉଗାଁର ଅଛନ୍ତି, ତ ଆପଣ ଏଇଠି ଆସିକି ଟ୍ରାଏ ଜରୁର କରିପାରିବେ। ତ ଏଇଠି ବିଦୁର ଭାଇ ଫ୍ରାଏ କରୁଛନ୍ତି, ଆପଣ ଦେଖିପାରୁଥିବେ। ସୋ ଏଠି ପକୋଡ଼ା ଆପଣ ଦେଖିପାରୁଥିବେ, ଫ୍ରାଏ ହେଇସାରିଲାଣି। ନା, ମୁଁ ସବୁ ଖାଇବିନି, ହାଫ୍ ଖାଇବି। ସୋ ବହୁତ ହି କ୍ରିସ୍ପି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦଉଛି।
କଷ୍ଟ କରିଛି।
ଆଉ ଉପରେ ଚାଟ୍ ମସଲା ଆଡ୍ କରାହେଲା, ପିଆଜ ବି ପଡ଼ିଲା, ଲେମ୍ବୁ ବି ଟିକେ ଚିପୁଡ଼ା ହେଲା।
ପୋଦିନା।
ଟିକେ ପୋଦିନା ଚଟନି ବି ପକା ହେଲା। ସୋ ଏଠି ଆଡ୍ କରାହେଲା ଚିଲି ସସ୍। ବହୁତ ହି ଟେମ୍ପଟିଂ ଲାଗୁଛି ଫ୍ରେଣ୍ଡସ୍, ମୋର ତ କଣ୍ଟ୍ରୋଲ ବି ହଉନି, ମୋ ମୁହଁରେ ପାଣି ଆସିଗଲାଣି। ସୋ ଗାଇସ୍, ଦେଖିପାରୁଥିବେ ଏଇଠି ଆମର ଚିକେନ ପକୋଡ଼ା ବିଲକୁଲ ରେଡି ଅଛି। ଆଉ ଲେଟ୍ ନ କରିକି ମୁଁ ଟ୍ରାଏ କରିକି ଆପଣମାନଙ୍କୁ କହୁଛି କେମିତି ହେଇଛି। ସୋ ଗାଇସ୍, ଦେଖିପାରୁଥିବେ ଚିକେନ ପକୋଡ଼ା ବହୁତ ହି ଜ୍ୟାଦା ଟେମ୍ପଟିଂ ଲାଗୁଛି ଫ୍ରେଣ୍ଡସ୍। ଆଉ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି କେତେ ଟେଷ୍ଟି ଲାଗୁଛି। ବହୁତ କ୍ରିସ୍ପି ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ଜ୍ୟାଦା କ୍ରିସ୍ପି ଦେଖାଯାଉଛି। ଅସମ୍ ହେଇଛି ଫ୍ରେଣ୍ଡ। ପୋଦିନା ଚଟଣିର ଯୋଉ ଟିକେ ତିଖାପନ ଆଉ ଚିଲି ସସ୍ର ଯେତିକି ତିଖାପନ ଅଛି, ବହୁତ ହି ଟେଷ୍ଟି ଲାଗୁଛି। ଆଉ ଲେମ୍ବୁଟା ଯୋଉ ଚିପୁଡ଼ା ହେଇଛି, ଅସମ୍ ଲାଗୁଛି। ଚାଟ୍ ମସଲା ଆଉ ଲେମ୍ବୁର ଫ୍ଲେଭର ଯୋଉ ଆସୁଛି ପକୋଡ଼ାରେ, ତାର ଟେଷ୍ଟ ପୁରା ଅଲଗା ପ୍ରକାର। ମୋ ପାଇଁ ଏଠି ଝାଲ ମଟର ପ୍ରିପାରେସନ ଚାଲିଛି, ଆପଣ ଦେଖିପାରୁଥିବେ। ବ୍ଲାକ୍ ସଲ୍ଟ ବି ପଡୁଛି ଆଉ ଏଟା ଲଙ୍କା ଗୁଣ୍ଡ, ହଁ, ଅଳ୍ପ ଟିକେ ପଡ଼ିବ।
ଲଙ୍କା ପଡ଼ିବ?
ସୋ ଦେଖିପାରୁଥିବେ, ହଁ, କଞ୍ଚା ଲଙ୍କା ବି ପଡ଼ିବ।
କଞ୍ଚା ଲଙ୍କା?
ସୋ ଲେମ୍ବୁ ଫେମ୍ବୁ ପଡ଼ିକି ଅସମ୍ ଲାଗୁଛି ମତେ ତ ଦେଖିବା ପାଇଁ। ଦେଖାଯାଉ କ'ଣ ହଉଛି। କର୍ନଫ୍ଲେକ୍ସ ବି ପଡ଼ିଲା, ଏବେ ମୁଢ଼ି ବି ପକା ହେଲା ଅଳ୍ପ ଟିକେ।
ଆଚାର ପଡ଼ିବ?
ହଁ, ଆଚାର ପଡ଼ିବ। ବହୁତ ଜ୍ୟାଦା ଟେମ୍ପଟିଂ ଲାଗୁଛି ଫ୍ରେଣ୍ଡସ୍। ଆଉ ଟିକେ ତେଲ ବି ପଡ଼ିଲା ଏଥିରେ। ସୋ ଏଠି ପେପର ଫୋଲ୍ଡ ହେଲା ମୋ ପାଇଁ।
ତ ଗାଇଜ, ଏଇଠି ଆପଣମାନେ ଦେଖିପାରୁଥିବେ ମୋ ହାତରେ ଝାଲ ମଟର ମୁଢି ବି ମିକ୍ସ ହେଇଛି, ଝାଲ ମୁଢି ବି ଆମେ କହିପାରିବାକୁ। ଆଉ ବହୁତ ହି ସ୍ମେଲଟା ତ ପୁରା ଅଲଗା ପ୍ରକାର ଲାଗୁଛି। ତ ଟେଷ୍ଟ କରିକି ମୁଁ କହୁଛି। ଅସମ୍, ମସ୍ତ ଫ୍ଲେଭର୍ସ ଅଛି ଏଇଟା। ଆପଣମାନେ ସିଓର ଏଇଟା ବି ଟ୍ରାଏ କରିପାରିବେ ଏଠି। ସୋ ଗାଇଜ, ଏଠି ଖାଇକି ମତେ ବହୁତ ହି ଭଲ ଲାଗିଲା ଆଉ ମୁଁ ରେକମେଣ୍ଡ କରିବି କି ଆପଣ ବିଦୁର ଦୋକାନକୁ ଆସିକି ଆପଣ ଜରୁର ଟ୍ରାଏ କରନ୍ତୁ ଝାଲ ମଟର ଆଉ ଚିକେନ ପକୋଡା। ବାକି ସେ ତ ସିଝା ଅଣ୍ଡା ବଗେରା ବି ଏଠି ବିକ୍ରି ହଉଛି, ବଟ୍ ମଷ୍ଟ ଟ୍ରାଏ କରିବା ପାଇଁ ମୁଁ ଏଇଟା ହିଁ କହିବି। ସୋ ଆପଣମାନେ ଏଇଠି ଟ୍ରାଏ କରନ୍ତୁ ଆଉ ଆପଣଙ୍କର ରିଭ୍ୟୁଜ୍ ବି ଦିଅନ୍ତୁ। ମତେ ତ ବହୁତ ହି ଭଲ ଲାଗିଲା। ସୋ ଗାଇଜ, ଆଉ ମୁଁ ଲେଟ୍ ନ କରିକି ଏଇଟା ମୁଁ ମୋର ଖାଇବାକୁ ଚାଲିଲି। ଆଉ ଲେଟ୍ କରିପାରିବିନି, ମୋ ମୁହଁରେ ପାଣି ଆସୁଛି, ମୁଁ ଆଉ କଥା ବି ହବା ପାଇଁ ମୋ ପାଖରେ ପେସେନ୍ସ ନାହିଁ। ସୋ ଗାଇଜ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସୋ ଆଜି ପାଇଁ ଏଇଠି ରହିଲି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। So guys, thank you, bye, love you all, Jay Jagannath.